ଆଜି ଆମେ ପଢ଼ିବା ଲୋକକାହାଣୀ ସମ୍ପର୍କରେ। ତ ପ୍ରଥମେ ପଢ଼ିବା ଲୋକକାହାଣୀର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ। ମୌଖିକ ରୀତିରେ ପରମ୍ପରାକ୍ରମେ ପ୍ରଚଳିତ କାହାଣୀ ହିଁ ହେଉଛି ଲୋକ କାହାଣୀ। ଯାହା ମୁହଁରେ ମୁହଁରେ ବହୁତ ଦିନ ଧରି ପରମ୍ପରା କ୍ରମେ ଚଳି ଆସିଛି, ତାହା ହିଁ ହେଉଛି ଲୋକ କାହାଣୀ। ଏହା ଯୁଗ ଯୁଗ ଧରି ବୃଦ୍ଧଠାରୁ ବାଳକ ପର୍ଯ୍ୟନ୍ତ, ଶିକ୍ଷିତ ଠାରୁ ଅଶିକ୍ଷିତ ପର୍ଯ୍ୟନ୍ତ ଏବଂ ସବୁ ଶ୍ରେଣୀର ଲୋକମାନଙ୍କୁ ଏହା ସମ୍ମୋହିତ କରିଆସିଛି ଏବଂ ଆନନ୍ଦ ପ୍ରଦାନ କରିଆସିଛି। ଏହା ରାଜକୁମାର ରାଜକୁମାରୀ, ପଶୁପକ୍ଷୀ, ଦେବତା, ଅସୁର, ଭୂତପ୍ରେତ, ଡାଆଣୀ, ପରୀ ଆଦିଙ୍କୁ କେନ୍ଦ୍ର କରି ସମ୍ଭବ ଅସମ୍ଭବ କଥାର ସଂଯୋଜନ ମାଧ୍ୟମରେ କେତେବେଳେ ପୃଥିବୀ ଉପରେ ତ କେତେବେଳେ ସାତ ସମୁଦ୍ର ତେର ନଈ ପାରି ହୋଇ ବା କଳ୍ପଲୋକର କୌତୁକ କୋଳାହଳମୟ କିମ୍ବା ରୋମାଞ୍ଚ ବିସ୍ମୟକର ସ୍ୱତନ୍ତ୍ର ସଂସାର ଏହା ସୃଷ୍ଟି କରିପାରେ। ଲୋକକାହାଣୀ କେତେବେଳେ କଳ୍ପନାର ରଙ୍ଗ ଦେଇ ମନକୁ ରଞ୍ଜିତ କରେ, ନୀତିଶିକ୍ଷା ମାଧ୍ୟମରେ ବ୍ୟକ୍ତିତ୍ୱର ବିକାଶ ଘଟାଏ। ବାସ୍ତବ ଜୀବନରେ ଯାହା ସମ୍ଭବ ନ ହୁଏ, କାହାଣୀର କଳ୍ପଲୋକରେ ତାହା ପୂର୍ଣ୍ଣତା ଲାଭ କରେ। ମାନସିକ ସ୍ୱାସ୍ଥ୍ୟ ପାଇଁ ଏହି ଲୋକକାହାଣୀର ଆବଶ୍ୟକତା ହେଉଛି ଅପରିସୀମ। ଲୋକକାହାଣୀ କିମ୍ବଦନ୍ତୀ ଓ ଇତିହାସର ସ୍ଥାନ ପୂରଣ କରେ। ପୁରାଣ କାହାଣୀ ସାଂସ୍କୃତିକ ଓ ଧର୍ମୀୟ ସଙ୍କଟର ସମାଧାନ ଦେଇ ଏହା ସମାଜକୁ ଧରି ରଖେ। ଲୋକକାହାଣୀ କେବଳ ସମାଜ ପାଇଁ ଅପରିହାର୍ଯ୍ୟ ନୁହେଁ, ଏହା ଅତ୍ୟାଧୁନିକ ସମାଜର ମଧ୍ୟ ପ୍ରାଣପ୍ରବାହୀ ଶକ୍ତି ଉତ୍ସ। ଲୋକକାହାଣୀ ଲୋକଜୀବନର ଉଜ୍ଜ୍ୱଳ ପରିପ୍ରକାଶ। ରୋମାଞ୍ଚ, ଅବାସ୍ତବତା ଥିଲେ ହେଁ ଲୋକଜୀବନର ଚିତ୍ର, ଭାବ ଓ ଚିନ୍ତାଧାରା ଏହି ଲୋକକାହାଣୀରେ ପ୍ରକାଶିତ ହୋଇଥାଏ। କୌଣସି ନିଜ ବା ବ୍ୟକ୍ତିବିଶେଷ ଏହାର ଜନକ ବା ସ୍ରଷ୍ଟା ନୁହନ୍ତି, କାରଣ ଲୋକଗଳ୍ପ କାହାର ନିଜସ୍ୱ ନୁହେଁ, ଏହା ଏକ ବନ୍ୟ ଫସଲ। ଲୋକଗଳ୍ପ ଉପରେ ସମସ୍ତଙ୍କର ଦାବି ରହିଛି। ବଣରେ ଜାତ ହୋଇଥିବା କୌଣସି ଫଳଟିଏ ବା ଗଛଟିଏ ବା ନଦୀଟିଏ, ତା ଉପରେ ଯେମିତି ସମସ୍ତଙ୍କର ଅଧିକାର ଥାଏ, ସେପରି ଏ ଲୋକଗଳ୍ପ ଉପରେ ମୂର୍ଖଠାରୁ ଶିକ୍ଷିତ ପର୍ଯ୍ୟନ୍ତ ଏବଂ ସମସ୍ତଙ୍କର ଏହା ଉପରେ ଦାବି ରହିଛି। ସାଧାରଣ ଜନତା ଠାରୁ ଆରମ୍ଭ କରି ପଣ୍ଡିତ ଶ୍ରେଣୀ ପର୍ଯ୍ୟନ୍ତ ତା ଦ୍ୱାରକୁ ଅବାଧ ପ୍ରବେଶ କରିପାରନ୍ତି। ଏହି ଲୋକପ୍ରିୟତା ହେଉଛି ଲୋକକାହାଣୀର ସାମାଜିକ ଆବେଦନ। ଏହା ମନରୁ ମନକୁ ଏବଂ ମୁଖରୁ ମୁଖକୁ ଗତି କରିଥାଏ। ରସ ପିପାସା, ଜୀବନ ଜିଜ୍ଞାସା ଦ୍ୱାରା ଏହା ଚରିତାର୍ଥ ହୋଇଥାଏ। ଏହା ପ୍ରାଚୀନ ହୋଇ ମଧ୍ୟ ଚିରନବୀନ। ଦୁଃଖର ମୁହୂର୍ତ୍ତ ଏହାକୁ ସତେଜ ଓ ଚଳଚଞ୍ଚଳ କରିଥାଏ। ତାର ଆଦ୍ୟ ରୂପ ଆଜି ବି ଅସ୍ପଷ୍ଟ ଏବଂ ଏହାର ଜନ୍ମଲଗ୍ନ ଏବେ ବି ରହସ୍ୟାଚ୍ଛନ୍ନ। ବିଦଗ୍ଧ ଲୋକ ସଂସ୍କୃତି, ଦଶକୁମାର ଚରିତ, କାଦମ୍ବରୀ ଚରିତ ଆଗକାଳରେ ଲୋକମାନେ ପଢ଼ୁଥିଲେ। ଲୋକକଳ୍ପନାକୁ ଏସବୁ କର୍ଣ୍ଣ ରସାୟନ ଓ ଚକିତ ଚଞ୍ଚଳ କରୁଥିଲା। ତାର ଆଦ୍ୟ ରୂପ ଆଜି ବି ଅସ୍ପଷ୍ଟ ଏବଂ ଜନ୍ମଲଗ୍ନ ଏବେ ବି ରହସ୍ୟାଚ୍ଛନ୍ନ। ଲୋକଗଳ୍ପ ନୂତନ ଓ ପୁରାତନ ପିଢ଼ି ମଧ୍ୟରେ ଏହା ଯୋଗସୂତ୍ର ସ୍ଥାପନ କରିଥାଏ। ଗୀତ ଗାଇବା ପରି କାହାଣୀ କହିବା ଓ ଶୁଣିବା ମନୁଷ୍ୟର ଏକ ଆଦିମ ପ୍ରବୃତ୍ତି। ଏହା ପୂର୍ବ କାଳରୁ ଚଳି ଆସିଛି। ଯେପରି ଆମେ ଗୀତ ମନକୁ ମନ ଗୁଣୁଗୁଣେଇ ହୋଇ ଗାଇଦେଉ ବା ଗୀତ ଶୁଣିବାକୁ ଆମକୁ ବହୁତ ଭଲ ଲାଗେ, ସେପରି କାହାଣୀ ଶୁଣିବା ପାଇଁ ମଧ୍ୟ ଆମକୁ ବହୁତ ଭଲ ଲାଗେ, ଛୋଟବେଳରୁ ବଡ଼ ପର୍ଯ୍ୟନ୍ତ। ପ୍ରାଚୀନ କାଳରେ କାହାଣୀକୁ କଥା ଭାବେ ଚିହ୍ନିତ କରାଯାଇଥିଲା। କଥା କହି ଅନ୍ୟକୁ ମୁଗ୍ଧ କରିବା ହେଉଛି ଏକ ବିଚକ୍ଷଣ କଳା। ଏ ଦେଶର ଗ୍ରାମ୍ୟ ଜନତା ମଧ୍ୟରେ କେଉଁ ଅନାଦି କାଳରୁ ବହୁ କାହାଣୀ ଓ ଗଳ୍ପ ପ୍ରଚଳିତ। ଗ୍ରାମର ବୃଦ୍ଧ ବୃଦ୍ଧାମାନେ କଥା ବା କାହାଣୀ କୁହନ୍ତି। ବାଳକ ବା ବାଳିକାମାନେ ସନ୍ଧ୍ୟାରେ ଖେଳ ସାରି ଯେଝା ଘରକୁ ଆସି ଜମା ହୁଅନ୍ତି। ସେତେବେଳେ ସେମାନଙ୍କର ଦୁଷ୍ଟାମି କରିବା ଛଡ଼ା ଅନ୍ୟ କିଛି କାମ ନଥାଏ। ସେତେବେଳେ ଘରର ବୁଢ଼ୀମା ଅବା ଜେଜେଙ୍କ ଉପରେ ଛୁଆଙ୍କ ଯତ୍ନ ନେବାର ଭାର ଲଦି ଦିଆଯାଏ। ଦୁଷ୍ଟାମି ଏବଂ ଅଝଟପଣିଆରୁ ପିଲାଙ୍କୁ ଶାନ୍ତ କରିବା ଲାଗି ଘରର ବୃଦ୍ଧ ବୃଦ୍ଧା କଥା ବା କାହାଣୀ କହନ୍ତି। ସେମାନେ ଦୁଃଖ କହିବି କି ସୁଖ କହିବି ନା ଯାହା ଅଙ୍ଗେ ନିଭେଇଛି ତାହା କହିବି କହି କଥା ଆରମ୍ଭ କରନ୍ତି। କଥକ ଗଳ୍ପ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଧାରଣ ବଚନିକାଟି ଆରମ୍ଭ କରନ୍ତି, ସେ ହେଉଛି କଥାଟିଏ କହୁଁ, କି କଥା? ବେଙ୍ଗ କଥା। କି ବେଙ୍ଗ? ଠୁରା ବେଙ୍ଗ। କି ବେଙ୍ଗୁଲି? ଠୁରା ବେଙ୍ଗୁଲି। କି କାଠ? ତେଲି କାଠ। କି ତେଲି? ଘଣା ଫେଲି। କି ଘଣା? ଆଖୁ ଘଣା। କି ଆଖୁ? କନ୍ତାରି ଆଖୁ। କି କନ୍ତାରି? ବୁଢ଼ୀ ମନ୍ତାରି। କି ବୁଢ଼ୀ? ପାଚିଲା ବୁଢ଼ୀ। କି ପାଚିଲା? କେଉଟୁଣି ଚୁଡ଼ା ବୋଝ ଧରି ନାଚିଲା ଇତ୍ୟାଦି ଆବୃତ୍ତି କରାଯାଇ ଗଳ୍ପଟି ଆରମ୍ଭ କରାଯାଏ।
ଏହି ହେଉଛି ଏକ ନିରର୍ଥକ ପ୍ରସ୍ତାବନା ଇତ୍ୟାଦି ଏବଂ ଏହାର କେତେକ ନିରର୍ଥକ ବାକ୍ୟର ସମାହାର ମାତ୍ର। କାହାଣୀକୁ ସରସ ସୁନ୍ଦର କରିବା ପାଇଁ ମଝିରେ ମଝିରେ ପଦ୍ୟ ସଂଯୋଜନା କରାଯାଏ। ପୁଣି ଶେଷରେ ସେପରି ଏକ ପ୍ରବଚନ ଯୋଡ଼ାଯାଏ, ମୋ କଥାଟି ସରିଲା, ଫୁଲ ଗଛଟି ମଲା, ହଇରେ ଫୁଲ ଗଛ ତୁ କାହିଁକି ମଲୁ, ମୋତେ କାଳିଗାଈ ଖାଇଗଲା ଇତ୍ୟାଦି। କେହି କେହି କଥକ ମଧ୍ୟ କାହାଣୀ ଶେଷରେ କହିଥାଏ, ରାଜା ପୁଅ ସୁନାନାକି ରଜା ଝିଅକୁ ବାହା ହେଲା, କ୍ଷୀରିପୁରୀରେ ପ୍ରଜାଏ ଭାସିଲେ, ମୁଁ ଯାଇଥିଲି ଯେ ପାନ ଖଣ୍ଡେ ବି ମିଳିଲା ନାହିଁ। କିମ୍ବା କେହି କେହି ନବଜିଆ ହାସ୍ୟରସିକ କଥକ ପୁରୀଠାରୁ କଟକ ପର୍ଯ୍ୟନ୍ତ ଲମ୍ବା ଖଣ୍ଡେ ଲୁଗା ଦେଇଥିଲେ ଯେ ମୋ ଅଣ୍ଟାକୁ ପାଇଲା ନାହିଁ, ଏହା କହି କାହାଣୀଟି ସମାପ୍ତ କରେ। ଚପଳମତି ବାଳକ ବାଳିକାମାନେ ମନ୍ତ୍ରମୁଗ୍ଧ ଭଳି କାହାଣୀ ଶୁଣନ୍ତି ଓ କଥକର ପ୍ରତି ବାକ୍ୟ ଶେଷରେ ହୁଁ କହୁଥାନ୍ତି। ହୁଁ ନ କହିଲେ କଥକକୁ କାହାଣୀ କହିବାକୁ ସୁଖ ଲାଗେ ନାହିଁ। ଏଣୁ ହୁଁ ନ କହିଲେ କାହାଣୀ ଭୂତ ଶୁଣୁଥିବାର ବିଶ୍ୱାସ ସେ ଶ୍ରୋତାମାନଙ୍କ ମନରେ ଜନ୍ମାଏ। ତାପରେ ପଢ଼ିବା ଆମେ ଲୋକକାହାଣୀର ସଂଗ୍ରାହକ ସମ୍ପର୍କରେ। ଆଜି ପର୍ଯ୍ୟନ୍ତ ସଂଗୃହୀତ ଓଡ଼ିଆ ଲୋକକାହାଣୀ ସଂଗୃହୀତ ଲୋକଗୀତ ଠାରୁ ସଂଖ୍ୟାରେ ବହୁତ କମ୍। ଲୋକଗୀତ ସଂଗ୍ରହ କାଳରେ ସ୍ୱର୍ଗତ ଗୋପାଳଚନ୍ଦ୍ର ପ୍ରହରାଜ ନିଜେ ସଂଗ୍ରହ କରିଥିବା 21ଟି ଲୋକକାହାଣୀକୁ ଉତ୍କଳ କାହାଣୀର ଅଙ୍ଗୀଭୂତ କରିଥିଲେ। ଦ୍ୱିତୀୟ ଓଡ଼ିଆ ଲୋକଗଳ୍ପ ପୁସ୍ତକ ଜନୈକା କରଣ ମହିଳାଙ୍କ ଦ୍ୱାରା ସଂଗୃହୀତ ଓ ଶ୍ରୀ ରାଘବାନନ୍ଦ ଦାସଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା, ଯାହାର ଶୀର୍ଷକ କଥାଲହରୀ ବା ଉତ୍କଳ କାହାଣୀ ସଂଗ୍ରହ। ତାପରେ ଆସେ 1921 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିବା ଉତ୍କଳ କାହାଣୀ ଦର୍ପଣ ନାମକ ଏକ ଲୋକଗଳ୍ପ ସଂକଳନ। ଏହାର ସଂଗ୍ରାହକ ଥିଲେ ଶ୍ରୀ ରାଧାଚରଣ ଦତ୍ତଗୁପ୍ତ ନାମକ ଜଣେ ବ୍ୟକ୍ତି। ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ଶୀର୍ଷକ ଖଣ୍ଡିଏ ପୁସ୍ତକ କଲିକତାରୁ ପ୍ରକାଶିତ ହୋଇଥିଲା ଏବଂ ଏହା କଲିକତାରୁ ପ୍ରକାଶ କଲା ପରେ 1958 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ପ୍ରକାଶିତ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଗବେଷଣା ପୁସ୍ତକ ଓଡ଼ିଆ ଲୋକଗୀତ ଓ କାହାଣୀ ଓ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଲୋକଗଳ୍ପ ସଞ୍ଚୟନ ଏ କ୍ଷେତ୍ରରେ ଦୁଇଟି ଉଲ୍ଲେଖନୀୟ ଗଳ୍ପ। ହଜାର ହଜାର ବୃଦ୍ଧ ବୃଦ୍ଧା ଏବେ ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାରେ ବାସ କରନ୍ତି, ଯେଉଁମାନଙ୍କ ଲୋକକାହାଣୀ ମୁଖସ୍ଥ ଏବଂ ଯେଉଁମାନଙ୍କ ମୃତ୍ୟୁ ପରେ ଲୋକକାହାଣୀର ବିଲୟ ଅବଶ୍ୟମ୍ଭାବୀ। ତେଣୁ ସେମାନଙ୍କଠାରୁ ଏଗୁଡ଼ିକ ଯେତେ ବେଶୀ ସଂଖ୍ୟାରେ ସଂଗୃହୀତ ହୋଇପାରିବ, ଓଡ଼ିଆ ସାହିତ୍ୟ ସେତେ ବେଶୀ ପରିମାଣରେ ରୁଦ୍ଧିମନ୍ତ ହୋଇପାରିବ। ତାପରେ ଆମେ ପଢ଼ିବା ଲୋକକାହାଣୀର ବୈଶିଷ୍ଟ୍ୟ ସମ୍ପର୍କରେ। ତ ଲୋକକାହାଣୀର ପ୍ରଥମ ବୈଶିଷ୍ଟ୍ୟ ହେଉଛି, ଏଥିରେ ବାସ୍ତବତା ଅପେକ୍ଷା ଅଲୌକିକତାର ସ୍ପର୍ଶ ଅଧିକ। ଏଥିରେ ଆମେ ବାସ୍ତବତାକୁ ଛାଡ଼ିଦେଇ ଯାଦୁ, ପରିରାଇଜର କାହାଣୀ, ଭୂତ ପ୍ରେତ କାହାଣୀ ଇତ୍ୟାଦି ଆମେ ଏଥିରେ ବେଶୀ ପରିମାଣରେ ଦେଖିବାକୁ ପାଇବା। ଦ୍ୱିତୀୟରେ ହେଉଛି ଅନାମ ରଚନା। ଅଧିକାଂଶ କ୍ଷେତ୍ରରେ ଲୋକକାହାଣୀରେ ଚରିତ୍ରମାନଙ୍କର କୌଣସିଥିରେ ନାମ ନଥାଏ, ଯାହାଦ୍ୱାରା କି ଆମକୁ ବେଶୀ ନାମ ମନେ ରଖିବାକୁ ହୋଇ ନଥାଏ। ତାପରେ ଦେଖିବା ଶୈଳୀ ବିହୀନ ରଚନା। ଏ ଲୋକକାହାଣୀର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ। ଏହାକୁ ଆମେ ଯେପରି ପାରିବା ସେପରି ଶୈଳୀରେ ଏହାକୁ ଆମେ ରଚନା କରିପାରିବା। ତାପରେ ଲୋକକାହାଣୀରେ ମାନବେତର ଚରିତ୍ର ମଧ୍ୟ କଥା କହିପାରନ୍ତି। ମାନବେତରର ଅର୍ଥ ହେଉଛି ପଶୁ ପକ୍ଷୀ ସମସ୍ତେ ଏଥିରେ କଥା କହିପାରନ୍ତି। ପୃଥିବୀ ପୃଷ୍ଠରେ ବାସ କରୁଥିବା ପଶୁ ପକ୍ଷୀ, ସଜୀବ ନିର୍ଜୀବ, ଚେତନ ଏବଂ ଜଡ଼ ସମସ୍ତେ ଏଇ ଲୋକକାହାଣୀର ଚରିତ୍ର ହୋଇପାରନ୍ତି ଏବଂ ସମସ୍ତେ କଥା ମଧ୍ୟ କହିପାରନ୍ତି। ତାପରେ ଲୋକକାହାଣୀର ଭାଷା ହେଉଛି ସହଜ, ସରଳ ଏବଂ ଅନ୍ଧକାର ହୀନ। ଏହା ଯେକୌଣସି ସାଧାରଣ ମୂର୍ଖ ଲୋକଟିଏ ଶୁଣିଲେ ମଧ୍ୟ ଏହାର କଥାକୁ ଅତି ସହଜରେ ବୁଝି ନେଇ ପାରିବ ଏହାର ଭାଷାକୁ। ଏହା ଏତେ ସରଳ, ଏତେ ସହଜ ଏବଂ ଏତେ ବିଶିଷ୍ଟ ଯେ ଲୋକକାହାଣୀ ଆମକୁ ଆନନ୍ଦ ପ୍ରଦାନ କରିଥାଏ। ଲୋକକାହାଣୀ କ'ଣ କରେ ନା ଆମକୁ ଆନନ୍ଦ ପ୍ରଦାନ କରେ ଏବଂ ଏହି ଆନନ୍ଦ ଦାନ ହିଁ ହେଉଛି ଲୋକକାହାଣୀର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ସେପରି ଲୋକକାହାଣୀରେ ଧର୍ମ ନିରପେକ୍ଷତା ରହିଥାଏ, ଯାହାକି ଏହାର ଏକ ଅନ୍ୟତମ ବୈଶିଷ୍ଟ୍ୟ। ତାପରେ ଲୋକକାହାଣୀ ପରିବର୍ତ୍ତନଶୀଳ। ଏହା ସବୁବେଳେ ସମୟ ଏବଂ କଥକଙ୍କ ଅନୁଯାୟୀ ପରିବର୍ତ୍ତନ ହେଉଥାଏ। କଳ୍ପନା ବିଳାସର ଅବାଧ ସଞ୍ଚରଣ ଏହି ଲୋକକାହାଣୀରେ ପରିଦୃଷ୍ଟ ହୁଏ। ସେପରି ଏହାର କୌଣସି ଶୈଳୀ ମଧ୍ୟ ନଥାଏ। ସେପରି ଏ ଲୋକକାହାଣୀର ଜନ୍ମଲଗ୍ନ ହେଉଛି ଅଜ୍ଞାତ, ଏହାକୁ କେହି ଜାଣିନାହାନ୍ତି ଏବଂ ଏହାର ନିର୍ଦ୍ଦିଷ୍ଟ ଭୌଗୋଳିକ ଅବସ୍ଥିତି ମଧ୍ୟରେ ଏହି ଲୋକକାହାଣୀ ସୀମାବଦ୍ଧ ନୁହେଁ। ବେଳେବେଳେ କାହାଣୀ ଆରମ୍ଭ ନିରର୍ଥକ ବାକ୍ୟ ବିଶେଷ ଦ୍ୱାରା କରାଯାଇ ନିରର୍ଥକ ବାକ୍ୟ ବିଶେଷ ଦ୍ୱାରା ଏହା ଶେଷ ମଧ୍ୟ ହୋଇଥାଏ। ଲୋକକାହାଣୀର ଉଦ୍ଦେଶ୍ୟ ହେଉଛି ସତ୍ୟ ଏବଂ ନ୍ୟାୟର ପ୍ରତିଷ୍ଠା। ଏଥିରେ ସବୁବେଳେ ଧର୍ମର ଜୟ ଏବଂ ଅଧର୍ମର ବିନାଶ ଘଟିଥାଏ କାବ୍ୟିକ ନ୍ୟାୟ ଶୈଳୀରେ। କାହାଣୀର ପରିସମାପ୍ତି ଅଧିକାଂଶ କ୍ଷେତ୍ରରେ ମିଳନାତ୍ମକ ଓ ସୁଖଦାୟକ ହୋଇଥାଏ। ଏ ଲୋକକାହାଣୀର ପରିସର ହେଉଛି ବ୍ୟାପକ ଏବଂ ସୁଦୂର ପ୍ରସାରୀ, ଯାହାକି ବାକ୍ ପଲ୍ଲବନ ଦ୍ୱାରା ଆମେ ଜାଣିପାରିବା। ଏହି ଲୋକକାହାଣୀରେ ଚରିତ୍ରମାନଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ ନଥାଏ, ବରଂ ନିୟତିର ଇଙ୍ଗିତରେ ଏହା ପରିଚାଳିତ ହୋଇଥାଏ। ଏଥିରେ ରଚୟିତାଙ୍କ ନାମହୀନତା ହେଉଛି ଲୋକକାହାଣୀର ଅନ୍ୟ ଏକ ମୌଳିକତା। କାହାଣୀକୁ ଚିତ୍ତାକର୍ଷକ କରିବା ପାଇଁ ମଝିରେ ମଝିରେ ସଙ୍ଗୀତ ଓ ଢଗର ମଧ୍ୟ ପ୍ରୟୋଗ ହୋଇଥାଏ। ଏହି ଲୋକକାହାଣୀର କଥାବସ୍ତୁ ହେଉଛି ବୈଚିତ୍ର୍ୟହୀନ ଏବଂ ପାରମ୍ପରିକ ଏବଂ ଦୁର୍ବଳ ଚରିତ୍ର ଏହି ଲୋକକାହାଣୀରେ ସର୍ବଦା ଜୟଯୁକ୍ତ ହୋଇଥାଏ। ତାପରେ ଆମେ ଲୋକକାହାଣୀର ଚରିତ୍ର ସମ୍ପର୍କରେ ପଢ଼ିବା। ଲୋକକାହାଣୀ ବିଭିନ୍ନ ଚରିତ୍ରମାନଙ୍କର ଏକ ବିଚିତ୍ର ଚିତ୍ରଶାଳା। ଚରିତ୍ରମାନଙ୍କୁ କେନ୍ଦ୍ର କରି ଗଳ୍ପର କଥାବସ୍ତୁ ଗତିଶୀଳ ହୋଇଥାଏ। ଆଧୁନିକ ଯୁଗରେ ଚରିତ୍ରହୀନ ଗଳ୍ପ ଲେଖାଯାଉଥିଲେ ହେଁ ତାର ଅନ୍ତରାଳରେ ନିର୍ଦ୍ଦିଷ୍ଟ ଚରିତ୍ରର ହାବଭାବ ରୂପାୟିତ ହୋଇଥାଏ। କେଉଁ ଚରିତ୍ର ଗଳ୍ପରେ ରହିବା ଉଚିତ ବା ଅନୁଚିତ, ସେ ସମ୍ପର୍କରେ କୌଣସି ବିଧିବଦ୍ଧ ନିୟମ ନାହିଁ। ଯେକୌଣସି ଚରିତ୍ର ଏହା ମଧ୍ୟକୁ ଆସିପାରେ। ମାନବ, ପଶୁପକ୍ଷୀ, ଅତିପ୍ରାକୃତ ଜୀବ ସମସ୍ତଙ୍କ ପାଇଁ ଏହାର ଦ୍ୱାର ଉନ୍ମୁକ୍ତ ବା ଖୋଲା ରହିଥାଏ। ସେମାନଙ୍କର କ୍ରିୟାକଳାପ, ମାନସିକ ଭାବାବେଗକୁ ନେଇ ଗଳ୍ପ ତାର ଗତିପଥରେ ଆଗେଇ ଚାଲିଥାଏ। ଚରିତ୍ର ଫ୍ଲାଟ୍ ହୋଇପାରେ ବା ରାଉଣ୍ଡ ମଧ୍ୟ ହୋଇପାରେ। ପ୍ରତ୍ୟେକ ଚରିତ୍ରର ପୂର୍ଣ୍ଣାଙ୍ଗ ବିବରଣୀ କ୍ଷୁଦ୍ର ଗଳ୍ପରେ ପ୍ରଦାନ କରିବା ସମ୍ଭବ ହୋଇନଥିବାରୁ ଏକ ଖଣ୍ଡାଂଶର ଚିତ୍ର ଏଥିରେ ରହିଥାଏ। ଓଡ଼ିଆ ଲୋକକାହାଣୀ ହେଉଛି ଅପୂର୍ବ ବର୍ଣ୍ଣ ବିଭାବ। ଏଥିରେ ସରୀସୃପଠାରୁ ଆରମ୍ଭ କରି ବିଭିନ୍ନ ପଶୁପକ୍ଷୀ, ମାନବ, ଜଡ଼ ପଦାର୍ଥ ଓ ଆଧିଭୌତିକ ଚରିତ୍ରମାନଙ୍କର ବିଚିତ୍ର ସମାବେଶ ଏଥିରେ ଘଟିଥାଏ। ପୁଣି ମାନବ ଚରିତ୍ର ଭାବରେ ସମାଜର ସବୁ ସ୍ତରର ବ୍ୟକ୍ତିବିଶେଷ ଏହା ମଧ୍ୟକୁ ଆସିଥାନ୍ତି। ଧୋବା, ଭଣ୍ଡାରୀ, ତନ୍ତୀ, ଗୁଡ଼ିଆ, ମାଲ୍ୟାଣୀ, ରାଜା ଆଦି ସମସ୍ତେ ଏହାର ପାରିବାରିକ ସଦସ୍ୟ। ପୁନର୍ବାର ଲୋକକାହାଣୀରେ ପରିଦୃଷ୍ଟ ହେଉଥିବା ସମସ୍ତ ଚରିତ୍ର ବାକ୍ ଶକ୍ତିର ଅଧିକାରୀ, ସେ ଚଳ ହେଉ ବା ଅଚଳ ହେଉ। ଆଧୁନିକ କ୍ଷୁଦ୍ର ଗଳ୍ପରେ ପଶୁପକ୍ଷୀ ଚରିତ୍ର ଏକ ବିଶିଷ୍ଟ ବିଭାବ ଭାବରେ ଗୃହୀତ ହୋଇଥିବା ବେଳେ ଏହାର ବହୁ ପୂର୍ବରୁ ଲୋକକାହାଣୀରେ ସେମାନେ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନ ଗ୍ରହଣ କରି ସାରିଛନ୍ତି ଏବଂ ସ୍ୱୀକୃତି ମଧ୍ୟ ଲାଭ କରିଛନ୍ତି। ଏଥିରେ ପରିଦୃଷ୍ଟ ହେଉଥିବା ଚରିତ୍ରମାନଙ୍କୁ ଆମେ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ତ ପ୍ରଥମେ ଆମେ ଦେଖିବା ପଶୁପକ୍ଷୀ ଓ ସରୀସୃପ ଚରିତ୍ର ସମ୍ପର୍କରେ। ଲୋକକାହାଣୀ ଗୁଡ଼ିକରେ କେବଳ ମାନବ ଚରିତ୍ର ନୁହନ୍ତି, ବିଭିନ୍ନ ଜୀବଜନ୍ତୁ ଓ ସରୀସୃପମାନେ ମଧ୍ୟ ଏକ ଏକ ଚରିତ୍ର ଭାବରେ ଆତ୍ମପ୍ରକାଶ କରିଛନ୍ତି। ସେମାନଙ୍କର କାର୍ଯ୍ୟକଳାପ, ହାବଭାବ କୌଣସି ଗୁଣରେ ମାନବଠାରୁ ନ୍ୟୁନ ନୁହେଁ। ସେମାନେ ମଣିଷ ପରି ବାକ୍ ଶକ୍ତିର ଅଧିକାରୀ ବା କଥା କହିପାରନ୍ତି। ସାହାଯ୍ୟକାରୀଙ୍କ ଦୁଃଖରେ ସମଭାଗୀ ହେବା ସଙ୍ଗେ ସଙ୍ଗେ ଶକ୍ତି ଅନୁରୂପ ସାହାଯ୍ୟ ମଧ୍ୟ କରିଥାନ୍ତି। ମାତ୍ର ସେମାନଙ୍କ ସହିତ ବିଶ୍ୱାସଘାତକତା ଓ ଅବିଶ୍ୱାସ କାର୍ଯ୍ୟ କଲେ ଅଥବା ଆକ୍ରମଣ କଲେ ସେମାନେ ପ୍ରତିକ୍ରିୟା ପ୍ରକାଶ କରିବା ସଙ୍ଗେ ସଙ୍ଗେ ତାର ପ୍ରତିଶୋଧ ନେବାକୁ ମଧ୍ୟ ଭୁଲନ୍ତି ନାହିଁ। ସେଇ ପଶୁପକ୍ଷୀମାନଙ୍କ ସମ୍ପର୍କରେ ମତବ୍ୟକ୍ତ କରିବାକୁ ଯାଇ ଡକ୍ଟର ଦାସ କୁହନ୍ତି, କାହାଣୀର କଳ୍ପନା ରାଜ୍ୟରେ ମନୁଷ୍ୟ ସହିତ ପଶୁପକ୍ଷୀମାନଙ୍କ ସମ୍ପର୍କ ସାଧାରଣତଃ ସହଯୋଗମୂଳକ ଏବଂ ସ୍ନେହଶୀଳ ମଧ୍ୟ। ସେମାନେ ଜୀବନର ଅନ୍ତରାୟ ନୁହନ୍ତି, ସହାୟକ। ମନୁଷ୍ୟ ପରି ସେମାନଙ୍କର ବାକ୍ ଶକ୍ତି ବା କଥା କହିବାର ଶକ୍ତି ଅଛି। ଦୟା କ୍ଷମାର ଆଧାର, ଆପଦର ମିତ୍ର ଏବଂ ପରକୁ ରକ୍ଷା କରିବା ଲାଗି ସେମାନେ ନିଜକୁ ବିପନ୍ନ କରି ପାରନ୍ତି। ଏହି ଚାରିତ୍ରିକ ବୈଶିଷ୍ଟ୍ୟ ବିଭିନ୍ନ ଭାବରେ କାହାଣୀରେ ରୂପାୟିତ ହୋଇଥାଏ। ତାପରେ ଦେଖିବା ମାନବ ଚରିତ୍ର ସମ୍ପର୍କରେ। ଲୋକକାହାଣୀର ଅଧିକାଂଶ ଚରିତ୍ର ମାନବ ଶ୍ରେଣୀର। ପୁଣି ଏମାନେ ସମାଜର ବିଭିନ୍ନ ବର୍ଗଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ସମାଜର ନିମ୍ନ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ, ଆଭିଜାତ ଶ୍ରେଣୀ ପ୍ରତ୍ୟେକ ସ୍ତରରୁ ଏହି ଚରିତ୍ର ଗୁଡ଼ିକ ଆସିଛନ୍ତି। ରାଜା, ମନ୍ତ୍ରୀ, ସାଧବ, ବ୍ରାହ୍ମଣ, କ୍ଷତ୍ରିୟ, ଭଣ୍ଡାରୀ, ବୈରାଗୀ, ତପସ୍ୱୀ, ଗଉଡ଼, ବଢ଼େଇ, ମୂଲିଆ, ଆଦିବାସୀ, ତେଲି, କୈବର୍ତ୍ତ, ବଣିଆ, ତାନ୍ତ୍ରିକ, ମାଲ୍ୟାଣୀ ଆଦି ବହୁ ପ୍ରକାର ଚରିତ୍ର ଏଥିରେ ଦୃଷ୍ଟିଗୋଚର ହୋଇଥାନ୍ତି। ପୁଣି ପ୍ରତ୍ୟେକ ସ୍ତରର ଚରିତ୍ର ସେମାନଙ୍କର ବଂଶାଭିଜାତ୍ୟ ଓ ଜାତି ବୈଶିଷ୍ଟ୍ୟ ଅନୁଯାୟୀ ନିଜର କ୍ରିୟାକଳାପ ପ୍ରକାଶ କରନ୍ତି। ତାପରେ ଆମେ ଦେଖିବା ଦୈବୀ ଚରିତ୍ର ସମ୍ପର୍କରେ।
ଲୋକକାହାଣୀରେ ବହୁ ଦେବାଦେବୀ ଚରିତ୍ର ଆମକୁ ଦେଖା ଦେଇଥାନ୍ତି। ଏମାନେ କେତେବେଳେ ମାନବର ଖରାପ କାମ ପାଇଁ ଅସନ୍ତୁଷ୍ଟ ହୋଇ ସେମାନଙ୍କୁ ଦଣ୍ଡ ଦିଅନ୍ତି ତ କେତେବେଳେ ସେମାନେ ତାଙ୍କର ଭଲ କାମ ପାଇଁ ତାଙ୍କୁ ପୁରସ୍କାର ପ୍ରଦାନ ବା ତାଙ୍କୁ ବିଭିନ୍ନ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ବିଶେଷ ଭାବରେ ଏଥିରେ ଈଶ୍ୱର ପାର୍ବତୀ ବା ଶିବ ପାର୍ବତୀ ମୁଖ୍ୟ ଦେବାଦେବୀ ଭାବରେ ଆତ୍ମପ୍ରକାଶ କରନ୍ତି ଲୋକକାହାଣୀରେ। ପାର୍ବତୀ ସର୍ବଦା କରୁଣାମୟୀ ରୂପରେ ପ୍ରତ୍ୟେକ କ୍ଷେତ୍ରରେ ଦୁଃଖୀ ଓ ସନ୍ତାପିତ ମାନବକୁ ସାହାଯ୍ୟ କରିଥିବାର ଲୋକକାହାଣୀରେ ଦେଖାଯାଏ। ଏଥିପାଇଁ ଆବଶ୍ୟକ ସ୍ଥଳେ ଈଶ୍ୱରଙ୍କ ସହିତ କଳି ଲଗାଇ ଦେବାକୁ ମଧ୍ୟ ସେ ପଛାଇ ନାହାନ୍ତି। ଏହା ବ୍ୟତୀତ ଓଷାବ୍ରତ କଥାରେ ବହୁ ଦେବାଦେବୀ ଚରିତ୍ର ଭାବରେ ଆସିଛନ୍ତି। ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ସୂର୍ଯ୍ୟ ଚନ୍ଦ୍ର, ଗଣେଶ, ଯମ, ବୁଧ, କାର୍ତ୍ତିକେୟ, ନାରଦ ଆଦି ବହୁ ଦେବାଦେବୀ ଏଥିରେ ଦେଖା ଦେଇଥାନ୍ତି। ତାପରେ ଦେଖିବା ଆସୁରିକ ଚରିତ୍ର ସମ୍ପର୍କରେ। ବହୁ କାହାଣୀରେ ଭୂତପ୍ରେତ, ଅସୁର ଅସୁରୁଣୀ ଆଦି ଦେଖାଦେଇଥାନ୍ତି। ଏମାନଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ। ଏମାନେ ସର୍ବଦା ମନୁଷ୍ୟର ଅନିଷ୍ଟ କରିବାକୁ ବିଭିନ୍ନ ଉପାୟ ଚିନ୍ତା କରିଥାନ୍ତି। ମାତ୍ର ବହୁ ସମୟରେ ମାନବର ବୁଦ୍ଧି ନିକଟରେ ପରାଜୟ ବରଣ କରି କେତେବେଳେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ବା ଅନ୍ୟ କେତେବେଳେ ଭୃତ୍ୟ ଭାବରେ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଜଡ଼ ଚରିତ୍ର। ଅନେକ ଜଡ଼ ଚରିତ୍ର ଲୋକକାହାଣୀରେ ନିଜର ପରକାଷ୍ଠା ପ୍ରଦର୍ଶନ କରିଛନ୍ତି। ବିପଦରେ ପଡ଼ିଥିବା ମାନବକୁ ବୁଦ୍ଧି ଦେଇଛନ୍ତି। ଶିଙ୍ଘା, ଟାଙ୍ଗିଆ, ସିନ୍ଦୁକ, ଖଣ୍ଡା, ପଲମ, ଶଙ୍ଖ, କରାଟ, ଠେଙ୍ଗା, ଦଉଡ଼ି, କଠଉ ଆଦି ମଧ୍ୟ ମନ୍ତ୍ର ବଳରେ ଅଲୌକିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ପୁଣି ସମୟେ ସମୟେ ହାଣ୍ଡି ଭିତରୁ, ସାରୁ ଭିତରୁ ବା ବୃକ୍ଷର କ୍ରୋଟର ମଧ୍ୟରୁ ସୁନ୍ଦର ପୁରୁଷ ଓ କନ୍ୟା ସୃଷ୍ଟି ହୋଇଥାନ୍ତି। ତେଣୁ ଲୋକଗଳ୍ପରେ କେହି ଜଡ଼ ନୁହନ୍ତି, ସମସ୍ତେ ଚରିତ୍ର ଜୀବନ୍ତ ଏବଂ ସଚଳ ଅଟନ୍ତି।